ରାଜ୍ୟର ଦୁଇ ବିଧାନସଭା ଉପନିର୍ବାଚନରେ ବିଜେଡିର ବାଜିମାତ। କମାଲ କରିଛନ୍ତି ବିଜେଡିର ଦୁଇ ନବାଗତ। ବାଲେଶ୍ୱର ସଦର ଆସନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 13,351 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡିକୁ 84,097 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ମିଳିଛି 70,746 ଭୋଟ। ଅମାନତ ହରାଇଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁ ମାତ୍ର 4983 ଖଣ୍ଡ ଭୋଟ ପାଇଛନ୍ତି। ସେଭଳି ତିର୍ତ୍ତୋଲରେ ବି ବିଜୟ ବାନା ଉଡ଼ାଇଛି ବିଜୁ ଜନତା ଦଳ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 41,703 ଭୋଟ ବ୍ୟବଧାନରେ ବାଜିମାତ କରିଛନ୍ତି। ବିଜୟ ଶଙ୍କରଙ୍କୁ 88,310 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ଖାତାରେ ପଡ଼ିଛି 46,607 ଭୋଟ। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କୁ 28,778 ଭୋଟ ମିଳିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଆମ ସହିତ ଅଛନ୍ତି। ଆଶୁତୋଷ, ପୁରା ନିର୍ବାଚନ ମଇଦାନଠୁ ଆରମ୍ଭ କରିକି ପୁରା ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ ଆପଣ ଗ୍ରାଉଣ୍ଡରେ ରହିଥିଲେ ଏବଂ ପୁରା ସ୍ଥିତି, ପୁରା ହାଲଚାଲ ଆମ ଦର୍ଶକଙ୍କ ଆଗରେ ଆପଣ ରଖୁଥିଲେ। କିନ୍ତୁ ବର୍ତ୍ତମାନ ବାଲେଶ୍ୱରରେ ବିଜେଡି ଜିତି ସାରିବା ପରେ ସେଠି ମାହୋଲ ଆପଣ କ'ଣ ଦେଖୁଛନ୍ତି ଏବଂ କେଉଁ ସବୁ ଫ୍ୟାକ୍ଟର ସାମ୍ନାକୁ ଆସୁଛି, କ'ଣ ପାଇଁ ବିଜେଡି ସେଇଠି ଜିତିଲା, କ'ଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ସଦର ନିର୍ବାଚନ ବିଜୁ ଜନତା ଦଳ ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ ରହିଥିଲା। ଯେହେତୁ ବିଜୁ ଜନତା ଦଳର ଗଡ଼ ରହିଥିଲା ବାଲେଶ୍ୱର ସଦର, ଗତ 2019 ସାଧାରଣ ନିର୍ବାଚନରେ ବିଜେପି ହାତକୁ ପଳାଇଥିଲା। ତ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ରଣକୌଶଳ ଥିଲା ତାହା ଏକମାତ୍ର ସଫଳ ହୋଇଛି ଏବଂ ଲୋକମାନେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳର ବାସୀ ସେମାନେ ନବୀନ ପଟ୍ଟନାୟକଙ୍କର ଯିଏକି ପ୍ରତିନିଧି ତାକୁ ଆସ୍ଥା ପ୍ରକଟ କରିକି ବିଧାନସଭାକୁ ପଠାଇଛନ୍ତି। ବର୍ତ୍ତମାନ ସେଇ ଭାବରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ମୋ ପାଖରେ ଜଣେ ବରିଷ୍ଠ ଆଇନଜୀବୀ ତଥା ରାଜନୀତି ସମୀକ୍ଷକ ଅଛନ୍ତି ବେଣୁଧର ରାଉଳ। ସାର୍, କ'ଣ କହିବେ, ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଏକ ପ୍ରକାର ଆସ୍ଥା ପ୍ରକଟ କଲେ ବାଲେଶ୍ୱର ସଦରବାସୀ, ଏହା କିଭଳି ସମ୍ଭବ ହେଇପାରିଲା? କାହିଁକିନା ବିଜେପି ଦଖଲରେ ରହିଥିଲା ଏ ଆସନ।
ବିଜେପି ଦଖଲର ଥିଲା ବାଲେଶ୍ୱର ଯେଉଁ ସାଧାରଣ ନିର୍ବାଚନ, ଯେଉଁ ଉପନିର୍ବାଚନରେ ବିଜେଡି ତାକୁ ଅକ୍ତିଆର କଲା, ତାର ଗୋଟେ ବହୁତ ବଡ଼ ତ କାରଣ ରହିଛି। ତାର ପ୍ରମୁଖ କାରଣ ହେଲା ତା ପୂର୍ବରୁ ଯେଉଁ ଗତ ଇଲେକ୍ସନ ଯେଉଁ ହେଇଥିଲା ସେଥିରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲା। ଏଥର ଯେଉଁ ଇଲେକ୍ସନ ହେଲା ସେଟା ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଇଗଲା, ଡିଭିଜନ ଭୋଟଟା ଆଉ ହେଲାନି। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଉପନିର୍ବାଚନ ସାଧାରଣତଃ ପ୍ରାୟ ଟ୍ରାକ୍ ରେକର୍ଡ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟ୍ରାକ୍ ରେକର୍ଡ ରହିଛି, ସବୁ ଉପନିର୍ବାଚନ ବିଜେଡି ଅକ୍ତିଆର କରିଛି, ସେ ଯେଉଁ ଦଳ ମାନେ ଶାସକ ଦଳ ଅକ୍ତିଆର କରିଛି। ଫଳରେ ଶାସକ ଦଳର ମନ୍ତ୍ରୀ, ବିଧାୟକ, ଅନ୍ୟମାନେ ସବୁ କନସେନ୍ଟ୍ରେଟ୍ କଲେ କେମିତି ଏଇ ଉପନିର୍ବାଚନ ବିଜେପି ହାତରୁ ଏଟାକୁ ନେବା। ମୁଖ୍ୟତଃ କାରଣ ହେଲା ମୁଁ କହିଲି ଡିଭିଜନ ଭୋଟଟା ଏଥର ରୋକାଯାଇପାରିଛି ଏବଂ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି। ଇଏ ହେଲା ଗତ ନିର୍ବାଚନରେ ବିଜେପି ଯେତିକି ଭୋଟ ପାଇଥିଲା ଇଣ୍ଟାକ୍ଟ ରେକର୍ଡରେ ସେତିକି ଭୋଟ ରହିଛି, କିନ୍ତୁ ଯେଉଁ କଂଗ୍ରେସ ଯେତିକି ଭୋଟ ନେଇଥିଲା, ବର୍ତ୍ତମାନ କଂଗ୍ରେସ ଗୋଟେ ନ୍ୟାସନାଲ ଜାତୀୟ ସ୍ତରର ଦଳ ହେଇକି ମାତ୍ର 5000 ଭୋଟ, ସେ 4-5 ହଜାର ଭୋଟ ପାଇଛି।
ଆଉ ଗୋଟେ ସମୀକରଣ ଦେଖିବାକୁ ମିଳିଲା, ବାଲେଶ୍ୱର ସଦରର ଯେତେବେଳେ ନିର୍ବାଚନ ହୁଏ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ବାଲେଶ୍ୱର ପୌରାଞ୍ଚଳ ବିଭିନ୍ନ ସମୟରେ ରହିଛି ବିଜେପି ହାତରେ ରହୁଥିଲା, କିନ୍ତୁ ବର୍ତ୍ତମାନ ବିଜେଡି ଏଇ ପୌରାଞ୍ଚଳକୁ ଦଖଲ କରିଦେଲା। ଅନ୍ୟପଟେ ମାଇନରିଟି ଭୋଟ ଏକପାଖିଆ ହେଇଗଲା ବିଜେଡି।
ମୁଁ ତ ସେଇ କଥା କହୁଥିଲି, ଯେଉଁ ଡିଭିଜନ ଭୋଟ ହେଉଥିଲା କିଛି ମାଇନରିଟି ଭୋଟ ସେ ଯାଉଥିଲା ବିଜେଡି କି ଆଉ କଂଗ୍ରେସ ଯାଉଥିଲା। ଏଥର ଗୋଟେ ଜାଗା ବିଜେଡିକୁ ଟୋଟାଲ ମାଇନରିଟି ଭୋଟ ଟୋଟାଲ ବିଜେଡି କି ଯାଇଛି ଏବଂ ପୌରାଞ୍ଚଳରେ ମାଇନରିଟି ଭୋଟ ବହୁତ ଜାଦା ବହୁତ ବେଶୀ ଅଛି ଏବଂ ସେଟା ଟୋଟାଲ ଭୋଟଟା ଯାଇଛି। ଯେଉଁ ବିଜେପି ପୌରାଞ୍ଚଳରୁ ବେଶୀ ଭୋଟ ପାଉଥିଲା ତାର ଏଥର ସମୀକରଣରେ ଗୋଟେ ଉଲ୍ଟା ଦୃଶ୍ୟ ଦେଖାହେଇଛି। ତେଣୁ ଏଇ କାରଣ ଯୋଗୁଁ ବିଜେପି ହାତରୁ ବିଜେଡି ଚାଲିଯାଇଛି। ତା ଛଡ଼ା ଏସ୍ଏସ୍ଜି ଗ୍ରୁପ, ଅନ୍ୟାନ୍ୟ ଗ୍ରୁପ, ନବୀନ ପଟ୍ଟନାୟକ ଯେଉଁ ଲୋକହିତକର ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି କରୋନା ଭାଇରସ ଟାଇମ୍ର, ସିଏ ବି ଏକ ପ୍ରମୁଖ କାରଣ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଲୋକଙ୍କୁ ଆସ୍ଥା ପ୍ରକଟ କରିଛନ୍ତି।
ଦେଖନ୍ତୁ, ଯେଉଁ ନିର୍ବାଚନ ହୋଇଥିଲା ଦୁଇଟି ମୁଦ୍ଦା ଦେଖିବାକୁ ମିଳୁଥିଲା। ଗୋଟେ ପଟେ ବିଜେପିର ଯିଏ ପ୍ରାର୍ଥୀ ହେଇଥିଲେ ସିଏ ବାପାଙ୍କ ନାଁ ନେଇ ନିର୍ବାଚନ ଲଢୁଥିଲେ, ଏହା ସହିତ ସିଏ ଯଦି କହିବା ସିମ୍ପାଥି ଭୋଟରେ ଜିତିବେ ବୋଲି କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା। ଅନ୍ୟପଟେ ବିକାଶ ଥିଲା ଏକ ପ୍ରକାର ପ୍ରସଙ୍ଗ, କାହିଁକିନା ଲୋକ ଚାହୁଁଥିଲେ ବାଲେଶ୍ୱରର ବିକାଶ କିଭଳି ହଉ, ତ ସେଇ ଆଧାରରୁ ବିଜୁ ଜନତା ଦଳକୁ ଲୋକ ଭୋଟ ଦେଇଦେଲେ।
ବିକାଶ କଥା ମୁଁ କହିବି ଏଟା ଆଂଶିକ ପ୍ରଭାବ ପଡ଼େ, କାହିଁକିନା ବିକାଶ ତ ଲୋକ ଚାହିଁବେ ଶାସକ ଦଳର ଏମଏଲଏ ହେଲେ, ଯେହେତୁ ଶାସକ ଦଳ ରହିଛି, ବିଜେଡି ରହିଛି, ଆମ ରାଜ୍ୟର ସରକାର ରହିଛି ଏବଂ ଯଦି ବାଲେଶ୍ୱର ଯଦି ବିଜେଡିରୁ ଜଣେ ପ୍ରତିନିଧି କରେ ତେଣୁ ବିକାଶ ନିଶ୍ଚିତ ଭାବେ ହେବ, ତାର ପ୍ରଭାବ ପଡ଼ିବ। କାରଣ ଯେଉଁ ଭଳିଆ ନରେନ୍ଦ୍ର ମୋଦି ଦେଉଛନ୍ତି ବହୁତ ଡବଲ ଇଞ୍ଜିନ୍, ଇଏ ବି ସେଇଟା ଗୋଟେ ସିଙ୍ଗଲ।
ଅନେକ ସବୁ ଫ୍ୟାକ୍ଟର ଏଠି କାମ କରୁଛି, କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଏଇଆ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ସିଧାସଳଖ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ।